ହ୍ୟାଲୋ ସାଙ୍ଗମାନେ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ନୂଆ ରେସିପିଟେ କରିଛି। ଆସନ୍ତୁ କରିବା ପପକର୍ଣ୍ଣ ଚଟପଟି ନାସ୍ତା। ପ୍ରଥମେ କଢ଼େଇରେ ତେଲ ପକାଇବେ। ତେଲ ଗରମ ହେଇଗଲେ ସେଥିରେ ପିଆଜ, ଭୃସୁଙ୍ଗା ପତ୍ର ପକାଇ ଟିକେ ଭାଜିଦେବେ। ଏବେ ସେଥିରେ ସିଜନ ଚଟଣି, ଚିଲି ସସ୍, ଟମାଟୋ ସସ୍ ପକାଇ ଗୋଳାଇ ଦେବେ। ଅଳ୍ପ ପାଣି ଦେଇ ଫୁଟିବାକୁ ଛାଡ଼ିଦେବେ। ସେଥିରେ ପପକର୍ଣ୍ଣ ପକାଇ ଭାଜିଦେବେ। ଭାଜି ସାରିଲା ପରେ ସେଥିରେ ପପକର୍ଣ୍ଣ ପାଉଡ଼ର ପକାଇଦେବେ। ଆଉ ଟିକିଏ ଗୋଳେଇ ଦେଇ ପ୍ଲେଟ୍କୁ କାଢ଼ି ନେବେ। 5 ମିନିଟରେ ପ୍ରସ୍ତୁତ ହେଇଗଲା ସୁଆଦିଆ ପପକର୍ଣ୍ଣ ଚଟପଟି ନାସ୍ତା। ଏମିତି ସୁନ୍ଦର ଖାଇବା ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟରେ କୁହନ୍ତୁ। ମୋତେ ତ ବଢ଼ିଆ ଲାଗିଲା। ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ବାଏ ବାଏ ସାଙ୍ଗମାନେ, ଜୟ ଜଗନ୍ନାଥ।